ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପର୍ଯ୍ୟଟନ କ୍ଷେତ୍ର ବାବା ବୃଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଚାଲିଛି ବଡ଼ ଓଷା। ପୋଲିସ ଭାଇମାନେ ଅଛନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ବୁଦ୍ଧେଶ୍ୱର ପୂଜକ ମାନସ ଦ୍ୱିବେଦୀ। ଗଙ୍ଗୋଦକ ସ୍ନାନ, ତାପରେ ଆରମ୍ଭ ହେଲା ସପ୍ତତୀର୍ଥ ଜଳ ସ୍ନାନ, ତାପରେ ପଞ୍ଚାମୃତ ସ୍ନାନ, 5000 ଭଣ୍ଡାର ଭୋଗ ବସେ।
ନମସ୍କାର, ମୁଁ ପ୍ରଜ୍ଞା, ଭୁବନ ଅଞ୍ଚଳର ବାସିନ୍ଦା। ବଡ଼ ଓଷାରେ ଯେଉଁ ଭୋଗ ବସାଯାଇଥାଏ, ଭଣ୍ଡାର କୁହାଯାଏ, ତାହାକି ବିଭିନ୍ନ ଚାଉଳ ଆଉ ବିଭିନ୍ନ କ୍ଷୀର ଏହିସବୁ ଦ୍ରବ୍ୟରୁ ପ୍ରସ୍ତୁତ କରାଯାଇଥାଏ।
ଭକ୍ତମାନଙ୍କର ଏତେ ଆସ୍ଥା ବିଶ୍ୱାସ ରହିଛି, ଯାହାଫଳରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠାରେ ଭକ୍ତମାନେ ସମାଗମ ହୋଇ ବଡ଼ ଓଷା ପାଳନ କରୁଛନ୍ତି।
ନରହରି ସାହୁ, ପୂର୍ବତନ ନଗରପାଳ, ଭୁବନ NAC। ଆଜି ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା, ବୃଦ୍ଧେଶ୍ୱରଙ୍କର ବଡ଼ ପୂଜା। ତେଣୁ ଆଜି ଏଠି ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଜାକଜମକରେ ହେଇଥିଲା ବଡ଼ ମହୋତ୍ସବ, ଏ ବର୍ଷ ହେବ, କିନ୍ତୁ ଏଇ ସମୟଟା ଟିକେ ଉପଯୋଗ ନ ହେଇକି ଅନ୍ୟ ସମୟ କରିବା ପାଇଁ ଆମେ ପ୍ରସ୍ତାବ କରିଛୁ।
ମୁଁ ଶିଲାରାଣୀ ସାହୁ, ଜିଲ୍ଲା ପରିଷଦ 1 ନମ୍ବର ଜୋନ୍। ମୁଁ ଏତେ 35 କିଲୋମିଟରରୁ ଆସି ବାବାଙ୍କ ପୀଠ ଏଇଟା ଆଗରୁ ବଡ଼ ଓଷା ପାଇଁ ପ୍ରସିଦ୍ଧ ବୋଲି ଜାଣିଥିଲି, କିନ୍ତୁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି ଯେ ଏଇଠି ଏତେ ଭିଡ଼, ଏତେ ଇଏ। ମୁଁ ଖାଲି ଶୁଣିଥିଲି, କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆସିକି ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି।
लक्ष्मी बाई और यहाँ का परंपरा बहुत अच्छा है और 50 साल से हम देख रहे हैं प्रसाद बनता है। बहुत प्रसाद के लिए प्रसिद्ध है। बाहर से बहुत आते हैं, उनका भी मनोकामना पूर्ण होता है।
ପ୍ରେମାନନ୍ଦ ପାଣିଗ୍ରାହୀ। ଚାଷ ଉପକରଣ, ସମସ୍ତ ପ୍ରକାର ଜିନିଷ ଉପକରଣ ଏଇ ଯାତ୍ରାରେ ଆମ ଭୁବନ ଅଞ୍ଚଳବାସୀ ସଂଗ୍ରହ କରନ୍ତି ଏବଂ ଏଠାରେ ହରିହର ମେଲଣ ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବ।
ମୋ ନାଁ ନୟନା ବେହେରା, ମୁଁ ସୁଣ୍ଡିକାଟୁଣୀ ଗ୍ରାମରୁ ଆସିଛି। ତ ହେଉଛି ଆମ ଭୁବନ ବୁଦ୍ଧେଶ୍ୱର ଗ୍ରାମରେ ଏଇଟା ବର୍ଷକୁ ଥରେ ହୁଏ ବଡ଼ ପୂଜା। ଆଉ ପାଇଁ ବହୁତ ଖୁସି ବି ଲାଗେ। ଆଉ ଯେତେ ବି ଦୁଃଖ ବି ଥିଲେ ବି ଭଗବାନଙ୍କ ଭୋଳାଶଙ୍କରକୁ ଦର୍ଶନ କଲେ ବି ବହୁତ ଆନନ୍ଦ ମିଳେ।